ଇଷ୍ଟଦେବୀ ମା ଦୁଆରସେନି ଙ୍କ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ାଠାରେ ମା ଦୁଆରସେନି ଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ କଳାହାଣ୍ଡିର ଇଷ୍ଟଦେବୀଙ୍କ ଦଶହରା ପୂର୍ବରୁ ସର୍ବପ୍ରଥମେ ମା ଦୁଆରସେନି ଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଏହି ଦେବୀଙ୍କ ପୂଜା ମହାଳୟାଠାରୁ ଦୀପ ପ୍ରଜ୍ୱଳନ କରି ତୃତୀୟ ଦିନରେ ସମାପନ ହୁଏ। ପୂଜା ସମାପନ ଦିନ ବିଭିନ୍ନ ପ୍ରକାର ପଶୁ ଯଥା କୁକୁଡ଼ା, ପାରା, ବୋଦା ଆଦି ବଳି ଦିଆଯାଇଥାଏ। ଏହି ପର୍ବ ଏଥିପାଇଁ ନିଆରା ହୋଇଥାଏ ଯେ ଅନ୍ୟ ଦେବାଦେବୀଙ୍କ ପୀଠରେ ବଳି ଦେଇଥିବା ବୋଦା, କୁକୁଡ଼ା ରକ୍ତକୁ ମାଟିରେ ପକାଉଥିବା ବେଳେ ମା ଦୁଆରସେନି ଠାରେ ବଳି ଦେଇଥିବା ରକ୍ତ ମଣିଷ ଶରୀରରେ ସବାର ହୋଇଥିବା ଦେବୀ କାଳିସୀଙ୍କୁ ପିଇବାକୁ ଦିଆଯାଇଥାଏ। ଦେବୀଙ୍କ ଶକ୍ତି ଯୋଗୁଁ କାଳିସୀ କଞ୍ଚା ରକ୍ତ ପିଇଥିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହୋଇନଥାଏ। ମା ଦୁଆରସେନି ଙ୍କୁ ଶ୍ରଦ୍ଧାଳୁ ମାନସିକରେ ଆଣିଥିବା ବୋଦା, କୁକୁଡ଼ା ବଳି ଦେଇଥାନ୍ତି। ଏହି ବର୍ଷ କୋଭିଡ କଟକଣା ଯୋଗୁଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନକରି ପରମ୍ପରା ବଜାଇ ରଖିବା ପାଇଁ ବଡ଼ ଆଡ଼ମ୍ବରରେ ଦଶହରା ପାଳିଥିବା ପୂଜା କମିଟି ପ୍ରକାଶ କରିଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ଦ୍ୱାରସେନୀ ପୂଜା କମିଟିର ବରିଷ୍ଠ ସଦସ୍ୟ ତୁଳସୀରାମ ଛାତ୍ରିଆ, ରଜନୀ ଛାତ୍ରିଆ, ହରିହର ଛାତ୍ରିଆ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସି ନିଜ ନିଜ ଘରେ ରହି ମାଙ୍କୁ ପୂଜାର୍ଚ୍ଚନା କରିବାକୁ ନିବେଦନ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୁଇଁ ହରିହର ଛତ୍ରିଆ, ମତୁଆଲଗୁଡ଼ା, କଲୋନୀପଡ଼ା, ଜୟପାଟଣା ବ୍ଲକ।
ଯେ କାଣା ଏଇଟା ଏ ଉପରେ କାଣା କହିବେ ଆମର ଦର୍ଶନ ଦେବତା ଉପରେ?
ଦେଖୁନ୍, ଆମର ଦୁଆରସେନି ଦେବତା ହେଲା ଆମର ପୂର୍ବପୁରୁଷରୁ ସବୁ ପାଳିତ ହେଇছে, ଆମର ଜେଜେ ବାପା ଏଇଠୁ ପାଳି କରୁଛୁ ଆମେ। ଆରେ ଆମେ ହେଲା ଦଶହରା ପୂର୍ବରୁ ଆଗରୁ ଆମେ ମାନସୁ। ଗାଁରେ ଆମର ଦଶହରା କେନ୍ ଦଶହରା ବି ନେଇ ହେଇତି, ଆମର ଦଶହରା ହେସି। ଆର୍ ଆମର ଦଶହରା ଏନ୍ତା ଗୋଟେ ଭିନ୍ନ ଦେବତା, ଯେନ୍ତାକି ବଲି ଦେଲେ ବଲିକେ ଆମର ଦେବତା ଟେକି କରି ପିଇସି ରକ୍ତ। ଆର୍ କୁକୁଡ଼ା ପୂଜା ବାହାରେ ସବୁ କରସୁଁ ଆମେ ଆଜ୍ଞା। ପରିବର୍ତ୍ତନ ବେଲେ ଆମେ କାଣା କି କୋଭିଡ଼ ପରିବର୍ତ୍ତନରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ନେଇ କରି, ତାପରେ ଲୋକ ବି ସମଗ୍ର ବେଶୀ ନେଇ କରି କମ୍ ପରିବାରରେ କରିଛୁ ଆମେ।
ମୋର ନାଁ ତୁଳସୀରାମ ଛତ୍ରିଆ, ମୋର ଘର ମତୁଆଲଗୁଡ଼ା। ମୁଁ ଆମର ଦୁଆରସେନି ପୂଜାର ଗୋଟେ ସଦସ୍ୟ ଅଟେ। ତ ଦୀର୍ଘ ଦିନରୁ ଆମର ଏଇ ଦୁଆରସେନି ପୂଜା ପ୍ରାରମ୍ଭରୁ ଚାଲି ଆସୁଛେ। ଆର୍ ପ୍ରଥମରେ ଆମର ପୂଜା ହେସି। ତ ଯେତେବେଳେ ରାଜା ରାଜୱାଡ଼ି ଆରମ୍ଭରୁ ଆମର ଏଇ ପୂଜା ଆରମ୍ଭ ହେଉଥିଲା ଯେ ପ୍ରଥମ କରି ଆମର ଦୁଆରସେନି ପୂଜା ହେଲେ ଏକା ସବୁ ପୂଜା ହେସି। ତ ଇନ ଆମର ବହୁତ କରି ଆମେ ଅଲଗା ପଶୁ ଯେନ୍ଟା ଆମେ ବଳି ଦଉଛୁଁ, ସେଟା ତୋଲେ ଦେସନ୍ ଲୋକ୍, କିନ୍ତୁ ଆମର ପାରମ୍ପରିକ ରୀତିନୀତି ହିସାବରେ ଆମେ ଜଣେ ଗୋଟେ ଦେବୀ ଆସବା ଜଣେ ଲୋକକେ ତାଙ୍କେ ଆମେ ବଳି ଦେଇକରି ଇଏ କରୁଛୁଁ।